ପାଇଁ ବୋଲିକିନା ମୁଁ ତ ବସ୍ରେ ଯିବି, ଆପଣମାନେ ଏମିତି ଦେଖୁଥାନ୍ତୁ। ଫାଇନାଲି ଗାଇଜ୍, ଚାଲନ୍ତୁ ପୁରୀ ଜର୍ଣ୍ଣି ପାଇଁ ବୋଲି। ଦେଖନ୍ତୁ, ଏଇଠି ଆମର ବସ୍ଟା ଲାଗିଛି।
କିନ୍ତୁ ସମସ୍ତେ କିଛି ନ ଭାବିକି କଳ୍ପନା ଛକରୁ ପୁରୀ ବସ୍ରେ ବସି ପଡ଼ିଲୁ। ଭୁବନେଶ୍ୱରଠୁ ପୁରୀ ଯିବା ସମୟରେ ଜାଗାର ଦୃଶ୍ୟ ସତରେ କେତେ ମନୋହର। ରାସ୍ତାର ଦୁଇ ସାଇଡ଼ରେ ନଡ଼ିଆ ବଣ, ମନ୍ଦିର, ସତରେ ବହୁତ ମଜା ଲାଗିଲା।
ତ ଭାଇ, ଫାଇନାଲି ଆମେ ପହଞ୍ଚି ଗଲୁ ପୁରୀରେ। ପୁରୀରେ ଆପଣଙ୍କୁ ସ୍ୱାଗତ କରିଛି ମୋ ଜଗା। ଏଇଟା ହେଉଛି ପୁରୀ ବଡ଼ଦାଣ୍ଡରେ ବର୍ତ୍ତମାନ ଆମେ ଅଛୁ। ଆଉ ଚାଲନ୍ତୁ, ଏବେ ବର୍ତ୍ତମାନ ସମୁଦ୍ର ତଟକୁ ଯାଉଛୁ, ସମୁଦ୍ର କୂଳକୁ।
ପୁରୀ ବଡ଼ଦାଣ୍ଡରେ ପହଞ୍ଚିଲା ପରେ ଆମେ ଅଟୋ ନେଇ ସମୁଦ୍ର କୂଳକୁ ଯିବା ପାଇଁ ବାହାରିଲୁ। ସମସ୍ତେ ଚାରିଜଣ ଯାକ ଅଟୋରେ ବସି ପଡ଼ିଲୁ। ତାପରେ ସମୁଦ୍ର କୂଳକୁ ଯିବା ପାଇଁ ଆମର ଜର୍ଣ୍ଣିଟା ଆରମ୍ଭ କଲୁ।
ଫାଇନାଲି ଆମେ ପହଞ୍ଚି ଗଲୁ ସମୁଦ୍ର କୂଳକୁ। ଆଉ ଏବେ ଯିବୁ ବର୍ତ୍ତମାନ, ବହୁତ ସାରା ଏନ୍ଜୟ କରିବୁ, ଗାଧେଇବୁ। ଆଉ ମୁଁ ତ ବହୁତ ସାରା ଜାଗା ମାନେ ଜଗନ୍ନାଥଙ୍କ ଦର୍ଶନ କରିଥିଲି, ଟେମ୍ପଲଟା ଭିଜିଟ୍ କରିଥିଲି। ମୁଁ ତ ଭିତରକୁ ଯାଇନି, କିନ୍ତୁ ବାହାରୁ ମୁଁ ଦେଖିଗଲି। ଆଉ ସାଙ୍ଗମାନଙ୍କ ସହିତ ଆଜି ମଜା ଥିଲା ଭାଇ। ଆଜିର ଦିନଟା ବହୁତ ଭଲ ଥିଲା ମୋ ପାଇଁ ବୋଲି ନା ମୋତେ ବହୁତ ଖୁସି ଲାଗିଲା। ଆଉ ଯେହେତୁ ମୁଁ ଏଇ ଯେଉଁ ଜାଗାଟା ମୁଁ ଆରମ୍ଭ କରିଥିଲି, ମାନେ ଏଇ ଜାଗାରୁ ମୁଁ ଆଜି ଜର୍ଣ୍ଣିଟା ଆରମ୍ଭ କରିଥିଲି, ଏଇ ଜାଗାରୁ ବର୍ତ୍ତମାନ ଆସିକିନା ଶେଷ କଲି। ଆଉ ଯେହେତୁ ମୁଁ ପଳେଇ ଆସିଲି ଭୁବନେଶ୍ୱର, କିନ୍ତୁ ମୋର ପ୍ଲାନିଂ ନଥିଲା। ମୁଁ ହଠାତ୍ ମୋତେ ଜଗନ୍ନାଥଙ୍କ ଡୋରି ଲାଗିଲା, ଶ୍ରୀ ଜଗନ୍ନାଥଙ୍କ ଡୋରି ଲାଗିଲା, ତ ମୁଁ ପଳେଇ ଆସିଲି, ଜଗନ୍ନାଥଙ୍କ ଦର୍ଶନ ମୋତେ କରିନେଲି। ଆଉ ଦେଖନ୍ତୁ, ମୁଁ ଭିତରକୁ ତ ଯାଇନି। ମୋତେ ତ ରଥଯାତ୍ରାଠୁ ବି କିଛି କମ୍ ଲାଗୁନି, କାରଣ ମୁଁ ରଥଯାତ୍ରା ମଧ୍ୟ ଏଇଠି ଦେଖିଛି ଯେ କେତେ ଭିଡ଼ ହେଇଥାନ୍ତି, କିନ୍ତୁ ଆଜି ବି ଦେଖୁଛି ବହୁତ ସାରା ଭିଡ଼ ହେଇଛନ୍ତି ୟାର। ତ ରଥଯାତ୍ରାଠୁ ମୋତେ କମ୍ ନୁହେଁ ଆଜିର ଦିନଟା ମୋ ପାଇଁ ବୋଲିକିନା। ତ ସେ ଯାହାର ସାଙ୍ଗରେ ଜର୍ଣ୍ଣି ଥିଲା, ସେମାନେ ହେଉଛି ମୋ ଫ୍ରେଣ୍ଡ, ତାଙ୍କ ସହିତ ମୁଁ ଇଣ୍ଟ୍ରୋଡ୍ୟୁସ୍ କରେଇ ଦେଉଛି। ଓକେ, ଇଏ ହେଉଛି ମିଥୁନ और ଇଏ ହେଉଛି ମୋର ବେଷ୍ଟ ଫ୍ରେଣ୍ଡ କିଶୋର, ଆଉ ମୋ ବଡ଼ ଭାଇ ଟୁଟୁ ଭାଇ। ତ ଆଙ୍କ ସହିତ ମୁଁ ଆଜି ଜର୍ଣ୍ଣି କଲି। କେମିତି ଲାଗିଲା ଆପଣଙ୍କୁ ଆଜି? ଭଲ ଲାଗିଲା ତ? ତ ଚଲୋ ୟାର, ଦେଖନ୍ତୁ, ଆଙ୍କ ସହିତ ମୁଁ ଆଜି ଦିନଟା ମୁଁ କଟାଇଲି, ମୋତେ ବହୁତ ଭଲ ଲାଗିଲା। ଆଉ ଦେଖନ୍ତୁ ଭାଇ, ଏମିତି।
ମୁଁ ତ ମନ୍ଦିର ଭିତରକୁ ଯାଇପାରିଲିନି, କିନ୍ତୁ ବଡ଼ଦାଣ୍ଡରେ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ହେଇଗଲା। ପୁରୀରେ ବହୁତ କମ୍ ସମୟ ରହିକି ମନରେ ତ ଦୁଃଖ ଲାଗୁଥାଏ। ଶେଷରେ ମୁଁ ଆଉଥରେ ବାହାରିଲି ଭୁବନେଶ୍ୱର ପାଇଁ। ଆଜିର ଦିନ ତ ମୋର ଏତିକିରେ ଶେଷ। ମୋର ବହୁତ କମ୍ ସମୟ ମୁଁ ପୁରୀରେ ରହିକି ମୋତେ ବହୁତ ଦୁଃଖ ଲାଗିଲା। କିନ୍ତୁ ମୁଁ ଭାବୁଛି ଆଉଥରେ ମୁଁ ଯେଉଁ ଜର୍ଣ୍ଣି କରିବି, ଆଉଥରେ ମୁଁ ନୂଆ ଷ୍ଟେଟ୍କୁ ଜର୍ଣ୍ଣି କରିବି, ମୁଁ ନିଶ୍ଚୟ ମୋ ପୁରୀରୁ ଆରମ୍ଭ କରିବି ବୋଲି ମୁଁ ଭାବୁଛି। ସେଥିପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।